ଧନେଶ୍ଵର ମାଝି, ଅବସରପ୍ରାପ୍ତ ସୈନିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ମୋର ମୁଖ୍ୟ ମୁଦ୍ଦା ହେଲା ସାର୍, ଆପଣ ସବୁଠାରୁ ପ୍ରଥମ ତ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେତେ ବି ଯେନ୍ ଦେଖୁଛନ୍ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ତ ମୋର ମୁଖ୍ୟ ମୁଦ୍ଦା ହେଲା ସାର୍, ଆପଣମାନେ ସମସ୍ତେ ଜାଣିଛନ୍, ପବ୍ଲିକ ବି ଜାଣିଛନ୍ ଯେ ଆମର ଅଞ୍ଚଳ ହେଉଛି ସବୁଠାରୁ ଦାଦନ ପ୍ରବୀଣ ଅଞ୍ଚଳ। ଓଡ଼ିଶା ସରକାରଙ୍କର ହଉ କି କେନ୍ଦ୍ର ସରକାରଙ୍କର ହଉ, ତାଙ୍କର ଶାସନ କାଳରେ ସେ ଫେଲ୍ ହେଇସାରିଛନ୍। କାରଣ 25-25 ବର୍ଷ ଶାସନ କଲା ପରେ ଲୋକ ଦାଦନ ଖଟବା ଲାଗି ଯାଉଛନ୍। ସେନେ ଶିକ୍ଷିତ ଯୁବକ, ଶିକ୍ଷିତ ମାନେ ଶିକ୍ଷିତ ଯୁବତୀ ଏବଂ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ବି ତାପରେ ସେନେକେ ଯାଉଛନ୍। ସେନେ ଗୋଟେ ଯେନ୍ ପ୍ରକାର ଅତ୍ୟାଚାର ହେଇକିନା ଯେନ୍ ଫିରୁଛନ୍, ଆମର ପାଖେ ଦୁନିଆ ଭରର ମେସେଜ ଆସୁଛି, ତାଙ୍କ ଖବର ମାନେ ଆସୁଛି। ଆଉ ବିଗତ ଦିନରେ କିଛି ନହେଲେ 25ରୁ 30ଟା ଶବ ଫିରିଛି। ତ ୟାଠାରୁ ବଡ଼ ଦୁଃଖଦାୟକ ପୂର୍ଣ୍ଣ ଜିନିଷ ଆଉ କିଛି ନାଇଁ ହୁଏ। ତ ତେଣୁକିନା ମୋର ମୁଖ୍ୟ ଏଜେଣ୍ଡା ରହିବା ଯେନ୍ ଦାଦନକେ ନେଇକିନା। ଆଉ ଦୁସରା ଆଜି ଯେନ୍ ଶିକ୍ଷାକେ ଯେନ୍ ପ୍ରାଇଭେଟାଇଜେସନ୍ ଯେନ୍ କରାଗଲା, ସରକାରୀ ସ୍କୁଲ ଅଧାରୁ ଅଧିକାଂଶ ବନ୍ଦ ହେଇଗଲାନ ଆଉ ପ୍ରାଇଭେଟ ସ୍କୁଲ ବଢ଼ାବାରେ ଚାଲିଛି। ସେଇଟା ହସ୍ପିଟାଲରେ କୌଣସି ପ୍ରକାର ଡକ୍ଟର ନାହିଁ ନା ସେନେ ରୋଗୀକେ ଠିକ୍ ଭାବରେ ଦେଖାଯାଉଛି। ଆଉ ଚାଷୀର ଯେନ୍ ପ୍ରକାର ଯେନ୍ ଉନ୍ନତି ହେବାର କଥା, ଯେନ୍ ପ୍ରକାର ଯେନ୍ ସେମାନେ ତାଙ୍କର ମାନେ ଅନାଜର ଯେନ୍ ପେମେଣ୍ଟ ପାଇବାର କଥା, ତାଙ୍କର ଦାମ ଠିକ୍ ଦାମ ପାଇବାର କଥା, ସେଟା ନାଇଁ ପାଇପାରବା। ଆଉ ଲୋକଙ୍କେ ଦେଶର ଯେନ୍ ସମ୍ବିଧାନର ଯେନ୍ ଗଣତାନ୍ତ୍ରିକ ପଦ୍ଧତି ଅଛି, ସେ ପଦ୍ଧତି ଆଜି ଟୋଟାଲ ଖତମ ହେବାର୍ ଲାଗି ଯାଉଛି। ତେଣୁକିନା ମୁଇଁ ଗୋଟେ ନିଜର ମନ ଭିତରେ ଗୋଟେ ସଂକଳ୍ପବଦ୍ଧ ହେଇଛି। ବାଲେ ଅଛନ୍, ସେମାନଙ୍କର କାର୍ଯ୍ୟକଳାପ ଆମେ ଦେଖି ସାରିଛୁ। ମୁଇଁ ଯେନ୍ତା କହିଲି ଆପଣକେ ଯେ 25 ବର୍ଷ ଶାସନ କାଳରେ ଦାଦନ ସମସ୍ୟା, ସ୍କୁଲ ସମସ୍ୟା, ମେଡିକାଲ ସମସ୍ୟା, ଚାଷୀର ସମସ୍ୟା, ମଜଦୁରଙ୍କର ସମସ୍ୟା ଯଦି ସମାଧାନ ହେଇ ନାଇଁ ପାରିଲା ବୋଲେ ସେନେ ମୁଇଁ ଯଦି ଟିକେଟ୍ ନେଲି ବୋଇଲେ ବି କାଣା କରିପାରିବି? ତ ତେଣୁକିନା ମୁଇଁ ଟିକେଟ୍କେ ଆଶାୟୀ ନାଇଁ ରହି ଆଉ ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି, ଆଉ ଆଗାମୀ ସମୟରେ ବି ସ୍ୱାଧୀନ ଭାବେ ଲଢ଼ବାର୍ ଲାଗି ଆଉ ଗୋଟେ ସ୍ୱତନ୍ତ୍ର ବିଚାରଧାରା ଉତ୍ପନ୍ନ କରବାର୍ ଲାଗି ସର୍ବଭାରତରେ ଆବଶ୍ୟକତା ଅଛି। ଏଇଟା ସବୁଠାରୁ ପ୍ରଥମ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମିତା ମେହେରଙ୍କର ନ୍ୟାୟ ଦେଇ ନାଇଁ ପାରି ବୋଲେ କଣ୍ଟାବାଞ୍ଜିର ଦାଦନକେ କୌଣସି ହାଲତରେ ନ୍ୟାୟ ଦେଇ ନାଇଁ ପାରନ୍। ଏଇଟା ମୁଇଁ ଆପଣମାନଙ୍କର ମାଧ୍ୟମରେ ସର୍ବସାଧାରଣକେ ମୁଇଁ ଜଣାବାର ଲାଗି ଚାହୁଁଛେ ଯେ ମମିତା ଭଳିଆ ଭଉଣୀ ହଜାର ହଜାର ଲୋକକେ ମାରିକିନା, ବଳାତ୍କାର କରିକିନା ପୁଡ଼େଇ ଦିଆଯାଉଛେ। ବର୍ତ୍ତମାନ ରାୟଗଡ଼ାରେ ଲକ୍ଷ୍ମୀ, ପରୀ, ମାଧବୀଲତା, ମାନେ ନା ଯଦି ଗଣାମି ବୋଲେ ସାର୍ ପୁରା ମାନେ କାଗଜ ବି ନାଇଁ ଧରେ। ତ ତେଣୁକିନା ମୁଇଁ ମୁଖ୍ୟମନ୍ତ୍ରୀ ମହୋଦୟକେ ତମେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଯେ ଆପଣ ଆପଣଙ୍କର ମାନେ ଯେନ୍ ଓଡ଼ିଶାର ଯେନ୍ ଉନ୍ନତି ପଥ ସେଟାକେ ଦେଖୁନ୍। ଆଉ କଣ୍ଟାବାଞ୍ଜିରେ ତ ଖୁଦ୍ ଆପଣ ଆସୁଛନ୍, ମାନେ ଆହୁରି ଦାଦନକେ ବହୁତ ପ୍ରଶ୍ରୟ ଦେବାର ଲାଗି ଆପଣ ଆସୁଛନ୍। ଏଇଟା ଗୋଟେ ଲଜ୍ଜାଜନକର କଥା, ଆଉ ତାଠାରୁ ବଡ଼ ଖରାପ ଜିନିଷ କିଛି ବି ନାଇଁ ହେଇପାରେ। ମୁଇଁ ୟାର ପୂର୍ବରୁ ବି ଆପଣମାନଙ୍କର ମାଧ୍ୟମରେ ସମସ୍ତ ସାଧାରଣକେ, ଜନସାଧାରଣକେ ମୁଇଁ ଜଣାଲି ଯେ 5T ବି ଓଡ଼ିଶାରେ ଫେଲ୍ ହେଇଛି। ଯେନ୍ତା କି ଯେତେ ଯୋଜନା କେବଳ ସରକାର କରୁଛନ୍, କେବଳ ମାତ୍ର ନିର୍ବାଚନ ପର୍ଯ୍ୟନ୍ତ ସୀମିତ। ଯେନ୍ତା କି କାଳିଆ ଯୋଜନା ଆପଣମାନେ ଦେଖିଥିବେ, ବର୍ତ୍ତମାନ ଖତମ ହେଇଗଲାନ। ପିଠା ଯୋଜନା ଖତମ ହେଇଗଲାନ। ଆଉ ତାପରେ ସେ ମହିଳାମାନଙ୍କର ସଶକ୍ତିକରଣ ଯୋଜନା, ସେଟା ମାନେ ଆପଣମାନେ ଦେଖିପାରୁଛନ୍, ସେଟା ବି ସବୁ ଖତମ ହେଇସାରିଲାନ। ବର୍ତ୍ତମାନ ଗୋଟେ ଚଲେଇଛନ୍ କାଣା, ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବସ୍ ଆପଣମାନେ ଦେଖୁଥିବେ ଜାଗା ଜାଗାରେ ଠିଆ ହେଇସାରିଲାନ। ଏଟା କେବଳ ହିଁ କେବଳ ମାତ୍ର ଇଲେକ୍ସନ ତକ ସୀମିତ ରହିବେ। ତେଣୁକିନା ମୁଇଁ ମୁଖ୍ୟମନ୍ତ୍ରୀ ମହୋଦୟକେ ନିବେଦନ କରମି ଯେ ଦାଦନ ସମସ୍ୟା କେବେ ଦୂର କରି ପାରବେ କେଁ? ଆପଣ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦାଦନ ସମସ୍ୟା ଆଉ ବେରୋଜଗାରୀ ସମସ୍ୟା ଦୂର କରି ପାରବେ କେଁ? ଏଇଟା ଗୋଟେ ମୁଁ ଆପଣ ସମସ୍ତଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଗୋଟେ ପ୍ରଶ୍ନ। ଯଦି ସେଟା ଯଦି ନେଇ କରିପାରନ୍ ବେଲେ କଣ୍ଟାବାଞ୍ଜିରେ ବି ସେ ଫେଲ୍ ହେଇକିନା ଯିବେ। ମୁଇଁ ଏଇଟା ଆପଣମାନକେ ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଜଣାଇଦେବାର ଲାଗି ଚାହୁଁଛି।
ପବିତ୍ର ସାହୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ। ସାର୍, ଆପଣଙ୍କର ନାଁ କାଣା?
ମୋ ନାଁ ଧନେଶ୍ଵର ମାଝି, ଅବସରପ୍ରାପ୍ତ ସୈନିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଅବସରପ୍ରାପ୍ତ ସୈନିକ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ।
ଆପଣ କାହିଁ ଚାହିଁଲେ ସାର୍, ଆପଣ ପଲିଟିକ୍ସରେ ପହଞ୍ଚିଲେ? ଆପଣ ସୋସିଆଲ ୱାର୍କର ଥିଲେ ମୁଁ ଶୁଣା ପାଉଥିଲି, ଆପଣ ପଲିଟିକ୍ସ କେନ୍ତା ଚାହିଁଲେ ଆସିବା ଲାଗି?
ସାର୍, ମୁଇଁ ଆଜି ବି ସୋସିଆଲ ୱାର୍କର ଅଛେ, କିନ୍ତୁ ଇ ଦେଶରେ ରାଜନୀତିକ ଗୋଟେ ପ୍ରକୃତ ସମାଜ ସେବା, କିନ୍ତୁ ଲୋକମାନେ କାଣା କରିଛନ୍, ଏଇଟା ଗୋଟେ ବେପାର ବନେଇ ଦେଇଛନ୍। ପଲିଟିକ୍ସ ବୋଲିକିନା ଯେନ୍ କହୁଛନ୍, ପଲିଟିକ୍ସ ରିଏଲ୍ ନାଇଁ, ଆଉ ପଲିଟିକ୍ସ ହଉଛେ ସମାଜ ସେବା। ତ ଏଇଟାକେ ଆମେ ଆଜି ବି ସମାଜ ସେବାରେ ହିଁ ଅଛୁ ସାର୍।
ସମାଜ କାଁ ସମାଜ ସେବା କରୁଛନ୍ତି ସାର୍ ଆପଣ?
ବର୍ତ୍ତମାନ ଦେଖୁନ୍, ଏ ଦେଶର ଆପଣମାନେ ଜାଣିଛନ୍, SC, ST, OBC ସମସ୍ତଙ୍କୁ ନେଇକିନା ଗଢ଼ା। ଆଉ ଏ ଦେଶର ଯେନ୍ ସମ୍ବିଧାନ ଯେନ୍ କହୁଛି ଯେ ନ୍ୟାୟ, ସ୍ୱତନ୍ତ୍ରତା, ଭାଇଚାରା ଆଉ ସମାନତା, କିନ୍ତୁ ରିଏଲରେ ସେ ଜିନିଷଟା ହେଇ ନାଇଁ ପାରବା। ତ ଲାଷ୍ଟକେ ବାଧ୍ୟ ହେଇକିନା ଆମର ଭଳିଆ ଲୋକଙ୍କୁ ବି ମାନେ ସରକାରଙ୍କର ଯେନ୍ ଗଲତ ନୀତିକେ ପ୍ରୋଟେଷ୍ଟ କରବାର୍ ଲାଗି ଆମେ ବାହାରିବାର ଲାଗି ମଜବୁର ହଉଛୁ।
ଆପଣ ଦେଖନ୍ତୁ, ଏଇ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଅଛନ୍ ଯେନ୍ଟାକି ମୁଖ୍ୟମନ୍ତ୍ରୀ, ଆଉ ବିଜେପିରେ ବି ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍, କଂଗ୍ରେସର ବି ଯେନ୍ଟାକି ସନ୍ତୋଷ ସାଲୁଜା ଅଛନ୍, ଷ୍ଟ୍ରଙ୍ଗ ନେତା। ଆପଣ ସେନ ଫେରେ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଚାହୁଁଛନ୍, ଆପଣଙ୍କ ମୁଦ୍ଦା କାଁଟା ରହିବ, ଇଲେକ୍ସନ ମୁଦ୍ଦା?
ସାର୍। ଦେଖୁନ୍ ସାର୍, ଯେନ୍ ମାନେ ଆମର ଜନସାଧାରଣ ମାନକେ ହାଇଦ୍ରାବାଦ ନେଇକିନା ପଇସା କମାଉଛନ୍, ଯେନ୍ ମାନେ ଇଲେକ୍ଟ୍ରୋଲ ବଣ୍ଡ ମାଧ୍ୟମରେ କମ୍ପାନୀ ଠାରୁ ପଇସା କଲେକ୍ଟ କରିକିନା ଜନସାଧାରଣକେ ଯେନ୍ ଭୋକା ଯେନ୍ ବନଉଛନ୍, ତ ସେମାନେ ଦେଶର ଯେଡ଼େ ବଡ଼ ପଦପଦବୀ ଥିଲେ ବି ଧନେଶ୍ଵର ମାଝି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସାଙ୍ଗେ ଲଢ଼ବାର୍ ଲାଗି ତାଙ୍କର କ୍ଷମତା ନାହିଁ। ଯଦି ତାଙ୍କ ପାଖେ ଯଦି କ୍ଷମତା ଅଛି ବେଲେ ସେମାନେ ନିଃଶୁଳ୍କ ମାତ୍ରାରେ ନିର୍ବାଚନ ଲଢ଼ିକିନା ଦେଖୁନ୍, ତେବେ ଆମେ ଜାଣମା ଯେ ସେମାନେ ରିଆଲିଟି ସେମାନେ କାମ କରୁଛନ୍ ଲୋକଙ୍କରଟା ବୋଲିକିନା।
ଓକେ, ପବିତ୍ର ମୋହନ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଟିଟିଲାଗଡ଼ ପବିତ୍ର ମୋହନ ସାହୁ।